ଜନ୍ମଦିନରେ ଯେଉଁମାନେ ଶୁଭେଚ୍ଛା ଜଣାଇବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଇବି। ପିଲାମାନଙ୍କ ମନରେ ସେତିକି ଉତ୍ସାହ ଅଛି, ଆନ୍ତରିକତା ଅଛି, ନିଷ୍ଠା ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କର ମଙ୍ଗଳ ହେଉ, ସାରା ଓଡ଼ିଶାର ବିକାଶ ହେଉ, ସାରା ଓଡ଼ିଶାର ମଙ୍ଗଳ ହେଉ, ଏତିକି ହେଉଛି ଆଜି ଦିନରେ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଖୁସିର କଥା ଯେ ଓଡ଼ିଶାର ରାଜନୈତିକ ବାଦଶାହ ଯିଏ କହିଲେ ଅକୃତ ହେବନି। ଆଜି ବିଜୟ ଭାଇଙ୍କ ଜନ୍ମଦିନ, ଆମେ ସବୁ ଯୁବବନ୍ଧୁମାନେ ଆସି ଏଠି ଭେଟି ତାଙ୍କୁ ଦୀର୍ଘାୟୁ କାମନା କଲୁ। ତାଙ୍କ ଜନ୍ମଦିନରେ ସେ ଯେମିତି ଆଗକୁ ଆହୁରି ତାଙ୍କର ଯେତିକ ଅଭିଜ୍ଞ ଅଛି, ଆମମାନଙ୍କୁ ସେତିକି କାଣିଛେ ଯଦି ତାଙ୍କଠୁ ଆମେ ପାଇପାରିବୁ, ସେଇଟା ହେଲା ବଡ଼ କଥା। ଆଜିକାଲି ଆଜିର ଯୁବପିଢ଼ି ପାଇଁ ଗୋଟେ ସେଇଭଳିଆ ନେତୃତ୍ୱ ବି ରହିବା ଦରକାର, ଯେମିତି ଯୁବପିଢ଼ି ଆଗକୁ ଯାଇପାରିବେ। ତାଙ୍କୁଠୁ ଆମେ ଦେଖିକି ଶିଖିଛୁ ଏବଂ ଆଗକୁ ଶିଖିବୁ ମଧ୍ୟ। ଆଉ ଜନ୍ମଦିନ ଏତିକି କହିବି, ତାଙ୍କୁ ଦୀର୍ଘାୟୁ କାମନା କରନ୍ତୁ ଏବଂ ସେ ଆହୁରି ବି ଆଗକୁ ଯାଆନ୍ତୁ, ଏତିକି ହିଁ କାମନା କରୁଛୁ। ଜୟ ଜଗନ୍ନାଥ।
ଆଜି ଆମ ବିଜୟ ଭାଇ, ବିଜୟ ମହାପାତ୍ର ସାର୍ଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥ କୃଷ୍ଣ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ ଆଉ ତାଙ୍କୁ ଶରୀର ସୁସ୍ଥ ରଖନ୍ତୁ ସବୁବେଳେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ପ୍ରତିବର୍ଷ ଆମେ ଏଇଠି ଆସି ତାଙ୍କ ବାର୍ଥଡ଼େ ସେଲିବ୍ରେସନ୍ କରୁ ଆଉ ଆଜି ଆମର ବି ବହୁତ ବହୁତ ସୌଭାଗ୍ୟ, ଆମେ ସାଙ୍ଗ ହେଇକି ଗ୍ରୁପ୍ ହେଇକି ଆସିଛେ, ଏଇଠି ତାଙ୍କର ବାର୍ଥଡ଼େ ସେଲିବ୍ରେସନ୍ କରୁଛେ। ଯାହା ହଉ, ବହୁତ ଖୁସି ଲାଗୁଛି। ବିଜୟ ଭାଇ ବି ଏମିତି ସବୁବେଳେ ସୁସ୍ଥ ଥାଆନ୍ତୁ, ପ୍ରତିବର୍ଷ ଆମେ ଦେଖୁଥାଉ, ଏତିକି ମୋର କାମନା। ଜୟ ଜଗନ୍ନାଥ।